ଆସନ୍ତୁ ଆଜି ପିଲାମାନେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ନମ୍ବର ପ୍ରବନ୍ଧ, ଯାହା ଅଧ୍ୟାପକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ରଚନା କରାଯାଇଛି। ଏହି ପ୍ରବନ୍ଧର ଏକ ବିଶେଷ ଭୂମିକା ରହିଛି ଆମ ପଠନ ଏବଂ ପାଠନ ଭିତରେ, ଏହିକି ଯେ ଏହାର ଏକ ଦୀର୍ଘ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଆଜି ସାମିଲ କରିଛୁ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। କାରଣଟି ହେଉଛି, ଆମେ ଓଡ଼ିଆମାନେ ଏତେ ହୀନମନ୍ୟତା କାହିଁକି? ଆମେ ଆମର ନିଜର ଅସ୍ମିତା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ମାତୃଭାଷା ଓଡ଼ିଆ, ଏଭଳି କହିବାରେ କୁଣ୍ଠା କାହିଁକି? ଓଡ଼ିଶା ବାହାରେ ଓଡ଼ିଆମାନଙ୍କୁ ବା ଓଡ଼ିଶା ବାହାରେ ଓଡ଼ିଆ ବୋଲି ପରିଚୟ ଦେବାରେ ଆମେ ଏତେ ହୀନମନ୍ୟତା କାହିଁକି? ଆମେ ଏତେ ଲଜ୍ଜାବୋଧ କରୁ କାହିଁକି? ତାର କାରଣ କ'ଣ? ଯଦି ଓଡ଼ିଶା ବାହାରେ ଲେଖକ ନିଜର କ୍ଷୋଭ ପ୍ରକାଶ କରି କହୁଛନ୍ତି ଗୋଲକ ବିହାରୀ ଧଳ, ଓଡ଼ିଶା ବାହାରେ ଯଦି କେହି ତାଙ୍କୁ ପଚାରେ, ସେ ଉତ୍ତର ଦିଅନ୍ତି ଯେ ମୁଁ ଓଡ଼ିଶା ମୋ ଦେଶ, ମୋ ରାଜ୍ୟ, ମୁଁ ଓଡ଼ିଆ। ସେମାନେ ପଚାରନ୍ତି, ଓଡ଼ିଶାଟା କେଉଁଠି, ତେଲୁଗୁ ନା ବଙ୍ଗଳାରେ? ଏହାର କ'ଣ କାରଣ? ଆମେ ଏତେ ପଛରେ କାହିଁକି? ଆମେ ନିଜକୁ ଏତେ ହୀନ ବୋଲି ବିବେଚନା କରୁଛୁ କାହିଁକି ବିଶ୍ୱ ସମୁଦାୟ ପାଖରେ? ଯଦି ଓଡ଼ିଶାକୁ କେହି ଆସନ୍ତି, ଆମେ ସେମାନଙ୍କୁ ଆଗତୁରା ସେମାନଙ୍କ ମାତୃଭାଷାରେ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରୁ। କିନ୍ତୁ ଆମେ ଓଡ଼ିଆ ଭାଷା ଶିଖିବା ପାଇଁ ଅନ୍ୟ କାହାରି ମଧ୍ୟ ଉଦ୍ୟମ ନାହିଁ। ଏହାର କାରଣ ହେଉଛି, ଆମେ ଏଥିପାଇଁ ଲଜ୍ଜିତ ଯେ କାହିଁକି ଆମ ଭାଷା ଏତେ ତଳେ କାହିଁକି? ଆମ ଭାଷା ସାହିତ୍ୟ ଅନ୍ୟାନ୍ୟ ଭାରତୀୟ ବା ପ୍ରାନ୍ତୀୟ ଭାଷା ସାହିତ୍ୟ ଠାରୁ ଢେର ଢେର ଉଚ୍ଚରେ ଅଛି, କିନ୍ତୁ ଆମେ କାହିଁକି ଏତେ ହୀନମନ୍ୟତା? ଅନୁଶୋଚନାର ସହିତ ପ୍ରାବନ୍ଧିକ କହୁଛନ୍ତି, ବିଶ୍ୱ ମାନଚିତ୍ରରେ ବିଲାତ ପରି ଏକ କ୍ଷୁଦ୍ର ଦେଶ କିଭଳି ଭାବରେ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ତାର ସମୃଦ୍ଧଶୀଳ ଭାଷାକୁ ନେଇ, ତାର ସାହିତ୍ୟକୁ ନେଇ ଏବଂ ସେ ମଣିଷର ସ୍ୱାଭିମାନକୁ ନେଇ। ଆମେ କାହିଁକି ନୁହଁ? ଆମର ଜଗନ୍ନାଥ, ଆମର କୋଣାର୍କ, ଆମର ଚିଲିକା, ଆମର ଲିଙ୍ଗରାଜ ମନ୍ଦିର ଆମ ସଂସ୍କୃତି ଗୌରବୋଜ୍ଜଳ ଅଧ୍ୟାୟ ବହନ କରୁଛି। ଆମେ କାହିଁକି ଏତେ ନିମ୍ନ? ଆମର କାହିଁକି ଏତେ ଅଧୋଗତି? ଯଥାର୍ଥରେ ସେଦିନ ମୋ ଜାତିର, ଯାହାକୁ ଆମେ କହୁଛୁ ରିଙ୍ଗ ଲିଡର ବୋଲି, ଫକୀର ମୋହନ ସେନାପତି କହିଥିଲେ, ଛୋଟ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର କିମ୍ପାଇ ଗୋଟେ ତିଆରିବ ଘର, ଚାଟି ବୁଲେ ବାର ମିଶା ଅଇଁଠା ପତର। ଏହାର ଅର୍ଥ ଆମେ ନିଜ ଭାଷାକୁ ହେୟ ମନେ କରୁଛୁ, ନିଜ ଭାଷାର ଉନ୍ନତି ସାଧନ କରିପାରୁନାହୁଁ, ନିଜ ସାହିତ୍ୟର ମଧ୍ୟ ଉନ୍ନତି କରୁନାହୁଁ ଏବଂ ନିଜ ସଂସ୍କୃତି, ନିଜର ପରମ୍ପରା, ନିଜର ସଭ୍ୟତା ଆଦିକୁ ଆମେ ସବୁବେଳେ ଭୁଲୁଣ୍ଠିତ କରି ଚାଲିଛୁ ଏବଂ ଅନ୍ୟର ପଦଲେହନ କରି ଚାଲିଛୁ। ଏଥିପାଇଁ ତ କବିବର ରାଧାନାଥ ରାୟ ତାଙ୍କ ଚିଲିକା କାବ୍ୟରେ କ୍ଷୋଭ ପ୍ରକାଶ କରି କହିଛନ୍ତି, ଦେବୀ ବୀଣା ପାଣି କେଉଁ ପାପ ଫଳେ, କରୁଣା ତୋହର ଉଣାଏ ଉତ୍କଳେ। ବଡ଼ ଦୁର୍ଭାଗ୍ୟର ବିଷୟ, ବିଦେଶୀ ଶାସନାଧୀନ ଥିଲାବେଳେ ସମଗ୍ର ଭାରତୀୟ ଭାଷାମାନଙ୍କର, ଆଞ୍ଚଳିକ ଭାଷାମାନଙ୍କର ଯଥେଷ୍ଟ ଅଧୋଗତି ହେଇଛି। ଆଉ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଓଡ଼ିଆ ଭାଷା। ଏହାର କାରଣ ଯେ ଆମେମାନେ ଯେ ନବ୍ୟ ଶିକ୍ଷିତ ଗୋଷ୍ଠୀ, ସେମାନେ ଇଂରେଜୀ ଶିକ୍ଷାର ପ୍ରଭାବ ଫଳରେ କ'ଣ କଲେ ନା ନିଜ ମାତୃଭାଷାକୁ ଭୁଲିଲେ। ଯେ ମାତୃଭାଷା ନ ଶିଖିଲେ ସେମାନେ ହେଲେ ଜ୍ଞାନୀ। କୁହାଯାଇଛି, ଗୋଟେ ବିରାଟ ବଟଦ୍ରୁମ ତଳେ, ଗୋଟେ ବିରାଟ ବରଗଛ ତଳେ ଛୋଟ ଛୋଟ ଗଛ ଗୁଡ଼ିକ କେବେ ଉଧେଇ ପାରିବ ନାହିଁ। ଯଦି ବିରାଟ ବରଗଛର ଡାଳ ଏବଂ ତାର ପତ୍ର ଗୁଡ଼ିକୁ ଛୋଟେଇ ଦିଆଯାଏ ଏବଂ ସୂର୍ଯ୍ୟକିରଣର ପ୍ରଭାବରେ ତା ଚାରିପାଖରେ ଥିବା ଅନ୍ୟାନ୍ୟ ଛୋଟ ଗଛ ଗୁଡ଼ିକ ଉଧେଇ ପାରିବ। ଏବଂ ପ୍ରାବନ୍ଧିକ ମଧ୍ୟ ଆହୁରି କହିଛନ୍ତି, ଯେ ପର୍ଯ୍ୟନ୍ତ ଖୁବ୍ ଶକ୍ତିଶାଳୀ ଇଲେକ୍ଟ୍ରିକ ବଲ୍ବ ଜଳୁଥିବ, ସେ ପର୍ଯ୍ୟନ୍ତ ଛୋଟ ମାଟିର ପ୍ରଦୀପ ସେ ଅସହାୟ। ବୈଶାଖର ପ୍ରଚଣ୍ଡ ରୌଦ୍ରତା ପରେ ଅସହାୟ ମାଟିର ପ୍ରଦୀପ ମୋ ଓଡ଼ିଆ ଭାଷା, ସେ କେମିତି ବଞ୍ଚିବ? ଆମକୁ ସେ ମାଟିର ପ୍ରଦୀପକୁ ଆଦର କରିବାକୁ ହେବ, କାହିଁକି ନା ମାଟିର ପ୍ରଦୀପକୁ ହିଁ ଦେବତା ବେଶୀ ପସନ୍ଦ କରିଥାନ୍ତି, ବେଶୀ ଭଲ ପାଇଥାନ୍ତି। ଏଥିପାଇଁ କୁହାଯାଇପାରିବ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। କବି ଗଙ୍ଗାଧରଙ୍କର ଏଇ ଯୋଉ ଖେଦୋକ୍ତି ତାଙ୍କର ଅର୍ଘଥାଳି କବିତାରେ, ଏହା ଆମକୁ ଏଇ ଭାବନା ସୂଚିତ କରୁନାହିଁ କି? 26 ଗୋଟି ଗଡ଼ଜାତ ଅଞ୍ଚଳ ଏହି ଭାଷାକୁ ତଳିତଳାନ୍ତ କରୁଥିଲା ବେଳେ ଇଂରେଜୀ ଶାସନ ମଧ୍ୟ ତାହାଠୁ ଅଧିକ ବଳି ପଡ଼ିଥିଲା ଏ ଭାଷାକୁ ଦଳି ଚକଟି ମାଟିରେ ମିଶାଇ ଦେବା ପାଇଁ। ଫଳରେ ଓଡ଼ିଶାରେ କେହି ବାବୁ ସୃଷ୍ଟି ହେଇନଥିଲେ। ବାବୁ ଥିଲେ ବିହାରୀ ବାବୁ ଏବଂ ବାବୁ ଥିଲେ ବଙ୍ଗଳାର ବାବୁ, ଏବଂ ସେଇମାନେ ମିଶି ସେମାନଙ୍କର ଭାଷା ଏବଂ ସେଇମାନଙ୍କର ସଂସ୍କୃତିକୁ ବିସ୍ତାର କରିବା ଲାଗି ଏ ଭାଷାକୁ ଚାପି ଦେଇଥିଲେ, ଯାହାଫଳରେ କି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଇଥିଲା, ଯେତେବେଳେ ନବକୃଷ୍ଣ ଚୌଧୁରୀ 1954 ମସିହାରେ ଏକ ଭାଷା ଆଇନ ତିଆରି କଲେ ଏବଂ ବିଧାନସଭାରେ ଆଇନ ପାରିତ ହୋଇଥିଲା ଯେ ସରକାରୀ ଭାଷା ଭାବରେ ଓଡ଼ିଆ ସ୍ୱୀକୃତ ଲାଭ କରିବ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଭାଷାକୁ ପ୍ରଚଳନ କରାଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ମଧ୍ୟ ଭାଷା ଆନ୍ଦୋଳନ ଚାଲିଛି। ଏଇଠି ମୁଁ ପିଲାମାନଙ୍କୁ କହିଦେବାକୁ ଚାହେଁ, ଏ ବିଷୟ ସମ୍ପର୍କିତ ମାତୃଭାଷା ଏବଂ ଲୋକଶିକ୍ଷା, ଏହା କେବଳ ପରୀକ୍ଷା ଉପଯୋଗୀ ପ୍ରଶ୍ନ ନୁହେଁ। ଏହା ଜୀବନର କଥା, ଏହା ସଂସ୍କୃତିର କଥା, ଏହା ଆତ୍ମନେପଦୀର କଥା, ଏହା ଓଡ଼ିଆ ଅସ୍ମିତାର କଥା। ତେଣୁ ଏ ଭାଷାକୁ ଆମକୁ ବଞ୍ଚେଇ ରଖିବାକୁ ହେଲେ ଇଂରେଜୀ ଆଧିପତ୍ୟଟାକୁ କମେଇ ଦେବାକୁ ପଡ଼ିବ। ସେତେବେଳେ ସେ ଯେଉଁ ଦୂରଦ୍ରଷ୍ଟା ଥିଲେ ଫକୀରମୋହନ ସେନାପତି, ଯାହାଙ୍କୁ କୁହାଯାଉଥିଲା ରିଙ୍ଗ ଲିଡର, ସେଇମାନେ ହିଁ କେବଳ ଭାଷା ଚିନ୍ତା କରୁଥିଲେ। ଭାଷାର ସମୃଦ୍ଧି ପାଇଁ ସେମାନେ କି ପ୍ରାଣପାତ ଉଦ୍ୟମ କରିନଥିଲେ। ସେ କହିଥିଲେ ହାଟ ବାହୁଡ଼ାରେ, "ଦେଲି ବେଳେ ଚାରିଆଡ଼କୁ ଚାହିଁ ବୋଇଲି ଏଠାରେ ଥିବି କିମ୍ପାଇଁ, ଦେଶୀ ସାହିତ୍ୟ ଯେ ବଣିଜ୍ୟ କଲା, ଜାଣିଥିବ ସେହି ଲୋକଟି ମଲା, ଦେଶୀ ବିଦେଶୀରେ ପ୍ରଭେଦ ଏତେ, ଦେଖିଲା ଲାଗିଲାଣି ତାଟକା ମତେ। ସେଇଭଳି ଭାବରେ ଗଣକବି ବୈଷ୍ଣବ ପାଣି ମଧ୍ୟ ଏ ଭାଷାରେ ହଜାର ହଜାର ପୁସ୍ତକ ଲେଖି ମଧ୍ୟ ସେ ଭୋକରେ ରହୁଥିଲେ ଏବଂ ଏକ ଲେଖିଛନ୍ତି ଗୋଟାଏ ଜାଗାରେ, "ଶତ ଶତ ବହି ଓଡ଼ିଆ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ।" ତାହେଲେ କାହିଁକି ଏଭଳି ଭାବରେ ଆମେ ଭାଷାକୁ ହତାଦର କରି ଆଜି ବଞ୍ଚୁଛେ? କାହିଁକି ଏକବିଂଶ ଶତାବ୍ଦୀର ଓଡ଼ିଆ ଆଜି ହତଭାଗା ଭାଷାକୁ ନେଇକରି? ଭାଷାରେ ଆମେ ଏତେ ଦରିଦ୍ର କାହିଁକି? ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟ ପୃଥିବୀର ଯେକୌଣସି ଭାଷା ସହିତ ନିଶ୍ଚିତ ଭାବରେ ସମକକ୍ଷ ଅଟେ। ଯଦି ଆମେ ଆମ ଭାଷାର ଉନ୍ନତି ନ କରିବା, ତାହେଲେ କୌଣସି ପଡ଼ୋଶୀ ଆସି ଆମ ଭାଷାର ଉନ୍ନତି କରିଦେଇଯିବେ ନାହିଁ। ସେ ବଙ୍ଗୀୟ ହୁଅନ୍ତୁ କି ସେ ବିହାରୀ ହୁଅନ୍ତୁ, ସେମାନେ ତ ଆମ ଭାଷାକୁ ସୂକ୍ଷ୍ମ ଭାବରେ ମାରି ଦେଇଛନ୍ତି। ସେମାନେ କିଭଳି ଭାବରେ ଆମର ଭାଷାର ଉନ୍ନତି କରିବେ? ତେଣୁ ଯଦି ଆମର ଭାଷାର ଉନ୍ନତି ହେବ, ତାହେଲେ ପ୍ରତ୍ୟେକ ଓଡ଼ିଆମାନେ ଯଦି ସେମାନଙ୍କର ମାତୃଭାଷା ସମ୍ପର୍କରେ ଯତ୍କିଞ୍ଚିତ ଚିନ୍ତା କରିବେ, ତେବେ ମାତୃଭାଷା ହିଁ ବଞ୍ଚିବ, ନଚେତ ମାତୃଭାଷା ବଞ୍ଚିବ ନାହିଁ। ଆମକୁ ଆମ ଭାଷାକୁ ସଜାଡ଼ିବାକୁ ପଡ଼ିବ। ଆମକୁ ଆମ ଭାଷାକୁ ସରକାରୀ ସ୍ତରରେ ବ୍ୟବହାର କରିବାକୁ ହେବ। ଆମ ଭାଷା ହେବ ଜୀବନର ଭାଷା, ଆମ ଭାଷା ହେବ ଜୀବିକାର ଭାଷା, ଆମ ଭାଷା ହେବ କୋର୍ଟ କଚେରୀର ଭାଷା। ତେବେ ଯାଇ ଏ ଭାଷା ବଞ୍ଚିବ ଏବଂ ଏ ଭାଷାକୁ ପଢ଼ି କୌଣସି ବ୍ୟକ୍ତି, କୌଣସି ଶିକ୍ଷିତ ବ୍ୟକ୍ତିବିଶେଷ ସେମାନଙ୍କର ଜୀବିକା ନିର୍ବାହ କରିପାରିବେ। ତେଣୁ ଯଥାର୍ଥରେ ପ୍ରାବନ୍ଧିକ କହିଛନ୍ତି, ବଥ ସିନା ବଥାଏ, ହେଲେ ଆବୁ କାହାର ବଥାଏ ନାହିଁ। ଯଦି ଆମ ଭାଷାର ଉନ୍ନତି ବିଧାନ ହେବାର ଅଛି, ତାହେଲେ ଆମକୁ ହିଁ କରିବାକୁ ପଡ଼ିବ। କୌଣସି ବ୍ୟକ୍ତି ବା ଆମ ଆଞ୍ଚଳିକ ଭାଷା ପରିପ୍ରେକ୍ଷୀରେ ଅନ୍ୟ କୌଣସି ଦେଶ ବା ଅନ୍ୟ କୌଣସି ରାଜ୍ୟ ଆମ ଭାଷାର ଉନ୍ନତି ପାଇଁ ଆଗ୍ରହ ପ୍ରକାଶ କରିବେନି କି କୁମ୍ଭୀର କାନ୍ଦଣା କାନ୍ଦିବେ ନାହିଁ। ଯଦି ଆମ ଭାଷାର ବିକାଶ କରିବାକୁ ହେବ, ତାହେଲେ ଆମକୁ ହିଁ କରିବାକୁ ହେବ। ଏଠାରେ ଲେଖକଙ୍କର ଉକ୍ତି ଯଥେଷ୍ଟ ପ୍ରଣିଧାନ ଯୋଗ୍ୟ ଯେ ବଥ ସିନା ବଥାଏ, ହେଲେ ଆବୁ କାହାର ବଥାଏ ନାହିଁ। ଏହା ଯଥାର୍ଥରେ ଉଲ୍ଲେଖଯୋଗ୍ୟ ଅଟେ।